ମଙ୍ଗଳସୂତ୍ର କୋଉଠି ବି ମିଳିଲା।
ମୁଁ ଦେଖିନି, ମୁଁ ସତରେ କିଛି ଜାଣିନି।
ପଦ୍ମଜା!
ସାଇ ରୁହ। ପଦ୍ମଜା ଏମିତି କରିବନି, ମୋର ତା ଉପରେ ବିଶ୍ୱାସ ଅଛି। ହେଲେ ପଦ୍ମଜା, ମତେ ଗୋଟେ କଥା ସତ ସତ କହ, ଚାରୁ କୁଆଡ଼େ ଗଲା?
ଚାରୁକୁ ମୁଁ ଘର ଭିତରେ ତାଲା ପକେଇ ଦେଇ ଆସିଛି। ତାର ମନ ଖରାପ ଅଛି, ଏଠି ଆସି କ'ଣ ନାହିଁ କ'ଣ କରିବ, ସେଇଥିପାଇଁ ଜୋର କରି ତାକୁ ମୁଁ ଘର ଭିତରେ ତାଲା ପକେଇ ଦେଇ ଆସିଛି।
କ୍ଷମା କରିଦିଅନ୍ତୁ।
ସେସବୁ କଥା ଛାଡ଼ିକି ଏବେ ମୁଖ୍ୟ କଥାରେ ଧ୍ୟାନ ଦିଅନ୍ତୁ। କେତେ ସମୟ ଆଉ ଅପେକ୍ଷା କରିବେ?
ଆଚ୍ଛା ପୁରୋହିତେ, ସନ୍ଧ୍ୟା ପାଇଁ ଯେଉଁ ମଙ୍ଗଳସୂତ୍ରଟା ଆସିଛି ସେଇଟା ରାଗିଣୀକୁ ପିନ୍ଧେଇ ଦେଲେ ହେବନି? ଆଉ ମୁଁ ଏଇ ସମୟ ଭିତରେ ସନ୍ଧ୍ୟା ପାଇଁ ଆଉ ଗୋଟେ ମଙ୍ଗଳସୂତ୍ର ମଗେଇ ଦେଉଛି।
ଜମା ନୁହେଁ। ଏସବୁ ଅନର୍ଥ କାମ କରିବା କଥା ତୁ ମୁଣ୍ଡରୁ କାଢ଼ିଦେ। ତୁ କ'ଣ ତୋ ଝିଅର ଭାଗ୍ୟ ରାଗିଣୀକି ଦେଇଦେବୁ? ଜମା ନୁହେଁ, ଏମିତି ହୁଏନି ରଘୁ।
ତାହେଲେ ଏବେ କେମିତି କ'ଣ ହବ ସେଇ କଥାଟା ବି ଟିକେ କହିଦିଅ। ଆଉ ସେ ମଙ୍ଗଳସୂତ୍ର କେତେବେଳେ ମିଳିବ, କେତେବେଳେ ଆଙ୍କ ବାହାଘର ସରିବ, ସେ ପର୍ଯ୍ୟନ୍ତ ଏମାନେ ସବୁ ଏଇଠି ବସିଥିବେ?
ଆରେ ମଙ୍ଗଳସୂତ୍ର ହଜି ଯାଇଛି, ସେ ମିଳିଯିବ। ସୁନା ହଜିବା ଶୁଭ କଥା ନୁହେଁ, ସେ ପୁଣି ବାହାଘର ଦିନରେ। ନାଇଁ, ମଙ୍ଗଳସୂତ୍ର ହଜିବନି, କେହି ବି ତାକୁ ନେବେନି। ଖୋଜ, ମିଳିଯିବ।
ଏମିତି କ'ଣ ଜରୁରୀ କାମ ଅଛି ଯେ ତାର ଏତେ ଦେହ ଖରାପରେ ବି ବାହାରକୁ ଯିବ ସେ?
ବୋଉ, କାମଟା ତାଙ୍କର ନୁହଁ, ମୋର ଅଛି।
ଅପା, ତମେ ଠିକ ଅଛ ତ?
କେମିତି ଠିକ ରହିବି? ସେମାନେ ମତେ ଠିକରେ ରଖେଇ ଦେବେନି। ସେତେବେଳେ ମତେ ତା ପାଇଁ ଖରାପ ଲାଗିଲା, ଭାବିଲି ରାଗିଣୀକୁ ଅଟକେଇ ଦେବି। ହେଲେ ସେମାନେ ଯାହା ସବୁ କଲେ ତମେ ଦେଖିଲ ନା, ସମସ୍ତଙ୍କ ସାମ୍ନାରେ। ଛି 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 ଛି, ସେସବୁ କହିବାକୁ ବି ମତେ ଖରାପ ଲାଗୁଛି। ଏମାନଙ୍କର ଅବସ୍ଥା ତ ଏବେଠୁ ଏମିତି, ହେଲେ ଆଗକୁ ତ ସେମାନେ ମତେ ରଖେଇ ଦେବେନି, କହିବେ ଘରୁ ବାହାରି ଯା।
ଅପା, ପୁଅକୁ ରାଗିଣୀଠୁ ଅଲଗା କରିବାକୁ ହେଲେ ଏବେ ପୁଅର ପ୍ରିୟ କେମିତି ହବ ସେ କଥା ଭାବ। ଭୁଲ ନଥିଲେ ବି କଥା କଥାକେ ପୁଅକୁ କ୍ଷମା ମାଗିବା ଶିଖ। ଏବେ ଶକ୍ତି ଆଉ ସାମର୍ଥ୍ୟର ଖେଳ ହବ, ଆଉ ଶତ୍ରୁକୁ ତମ ଚାଲ ଦେଖା ନ ଯିବା ଦରକାର।
ବୁଝିପାରିଲିନି।
ପୁଅ ବାହାଘରର ମଜା ନିଅ, ଆଉ ଏବେ ଏମିତି ଦେଖେଇ ହୁଅ ଯେମିତି ପୂର୍ବର ସବୁ କଥା ପାଇଁ ତମେ ଅନୁତାପ କରୁଛ। କାହିଁକି ନା ତମେ ରାଗିଣୀକୁ ଏବେ ଯେତେ ବିରୋଧ କରିବ, ସଙ୍ଗୀତ ତାର ସେତେ ନିଜର ହେଇ ଚାଲିବ। ଏବେ ଭଲ ବୋଉ ଆଉ ଭଲ ଶାଶୁ ହବାର ନାଟକ କର। ବାହାଘର ପାଇଁ ଏବେ ବି ସମୟ ଅଛି। ଦି ଦିଟା ବାହାଘର, ଆଉ ତା ଭିତରେ ତ କେତେ କ'ଣ କରିହବ। ଏବେ ଖାଲି ତମେ ମୁଣ୍ଡ ଥଣ୍ଡା କରିକି ଟିକେ ଭାବ।
ମୁଁ ବି ଦେଖିବି ରାଗିଣୀ, ମୋ ପୁଅକୁ ତୁ ମୋଠୁ କେମିତି ଅଲଗା କରିବୁ। ସଙ୍ଗୀତ କ'ଣ, ତୋ ବାହାଘର କାହା ସାଙ୍ଗରେ ବି ହେଇପାରିବନି। ସାରା ଜୀବନ ତୁ ମଙ୍ଗୁଳା କନ୍ୟା ହେଇକି ରହିବୁ, ମଙ୍ଗୁଳା କନ୍ୟା। ମୁଁ ପ୍ରଥମ ଦିନରୁ ହିଁ କହୁଛି, ବୋହୂ ହିସାବରେ ସେ ଝିଅ ମୋର ବିଲକୁଲ ପସନ୍ଦ ନୁହେଁ। ମୋ କଥା କ'ଣ କିଏ ଶୁଣିଲ ନା ଡବୁ ମୋ କଥା ଶୁଣିଲା?
ଠିକ କଥା, ସବୁତକ ଭୁଲ ମୋର ଆଉ ମୋ ପୁଅର। ମାଧବ ବାବୁକୁ ସେଦିନ ବଦନାମ କରିବା ପାଇଁ ତମେ ଯୋଉ କାଣ୍ଡ ଘଟେଇଥିଲ, ସେଟା ଲୁଚେଇ ଦେବା ଆମ ବାପ ପୁଅଙ୍କର ଗୋଟା ଭୁଲ, ମସ୍ତ ବଡ଼ ଭୁଲ। ସେଦିନ ସେଇଠି ସମସ୍ତଙ୍କ ଆଗରେ ଯଦି ଆମେ ତମର ମୁଖା ଖୋଲି ଦେଇଥାନ୍ତୁ, ତାହେଲେ ଆଜି ତମେ ଏତେ ବଡ଼ ସାହସ କରିନଥାନ୍ତ। ଦିଅ, ଆରେ ସେ ମଙ୍ଗଳସୂତ୍ର ଦିଅ
ନା।
ଦିଅ, ଦିଅ, ଦିଅ ସେ ମଙ୍ଗଳସୂତ୍ର। ଆରେ ଦିଅ କହିଲି ପରା।
ଭଲରେ କହୁଛି ଛାଡ଼, ନହେଲେ ଏଇ ମଙ୍ଗଳସୂତ୍ରକୁ ମୁଁ ଏବେ ଛିଣ୍ଡେଇ ଦେବି।
ପ୍ରଶାନ୍ତ, ଆରେ ଇଏ କି ପ୍ରକାର ଫ୍ୟାମିଲି? ତାଙ୍କର କେଉଁ ଗୋଟିଏ ବି କାମ ଠିକ୍ରେ ହେଇପାରୁନି।
ଆରେ ଗୋଟେ ଝିଅ ବାହାଘର ବେଦିକି ଆସିବ ଆସିବ ହେଇ ଏଯାଏଁ ଆସିନି। ଆଉ ଗୋଟେ ଝିଅ ବାହାଘର ବେଦିରେ ଅଲକ୍ଷଣୀ ବୋଲି ଜଣା ପଡ଼ିଗଲାଣି।
ପ୍ରଶାନ୍ତ, ଏଠି ଯଦି ତମ ମା ଥାନ୍ତେ ତାହେଲେ ଏକଥା ଶୁଣିକି ସେ ପ୍ରତିବାଦ କରିଥାନ୍ତେ। ଆଉ ତମେ ଏଠି ଚୁପଚାପ ଛିଡ଼ା ହେଇକି ସେମାନଙ୍କ କଥା ଶୁଣୁଛ।
ବାବା କ୍ଷମା କରିବ, ସେ ଟିକେ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି ତ, ସେଇଥିପାଇଁ ଇଆଡ଼ୁ ସିଆଡ଼ୁ ସବୁ କହିଦେଲେ।
ନାଇଁ ନାଇଁ, ମୁଁ ଆଦୌ ଦୁଶ୍ଚିନ୍ତାରେ ନାହିଁ, ବରଂ ମୁଁ ତ ବହୁତ ଖୁସି ଅଛି। ମୁଁ ଖୁସି ଅଛି ଯେ ମୁଁ ଠିକ୍ ନିଷ୍ପତ୍ତି ନେଇଛି।
କ'ଣ ତମେ ନିଷ୍ପତ୍ତି ନେଇଛ?
ମଙ୍ଗଳସୂତ୍ର ମିଳିଗଲା, ଘରେ ଛାଡ଼ି ଦେଇ ଆସିଥିଲେ। କହିଲେ କହିବ କହୁଛି, ଆଜି ମୁଁ କହୁଛି, ଯଦି ସେ ମଙ୍ଗଳସୂତ୍ର ଛିଣ୍ଡିବ ତାହେଲେ ଏ ମଙ୍ଗଳସୂତ୍ର ବି ଛିଣ୍ଡିବ ସାରା ଜୀବନ ପାଇଁ। ଏବେ କୁହ, ତମେ କଣ ଚାହୁଁଛ?
ବକ୍ସରୁ ମଙ୍ଗଳସୂତ୍ର କାଢ଼ିଲା କିଏ?
ବୋଉ, ମଙ୍ଗଳସୂତ୍ର ମିଳିଗଲା ସେଇଟା ଯଥେଷ୍ଟ। କିଏ କାଢ଼ିଲା କିଏ ରଖିଲା ଏଥିରୁ ଆମକୁ କ'ଣ ମିଳିବ କହିଲେ? ଏ ଭାଉଜ, ନେଲ ମଙ୍ଗଳସୂତ୍ର। ବୁଝିଲେ ଭାଉଜ, ଶୀଘ୍ର ଶୀଘ୍ର କାମ ବଢ଼ାନ୍ତୁ। ମାନେ ଆପଣଙ୍କ ରାଗିଣୀକୁ ମୋ ସଙ୍ଗୀତିର ରାଗିଣୀର ରୂପ ଦେଇକି ଶୀଘ୍ର ଘରକୁ ପଠାନ୍ତୁ। କାହା ନଜର ଲାଗିବା ପୂର୍ବରୁ ଶୁଭ କାମ ଜଲ୍ଦି ହେଇଯିବା ଦରକାର।
ବିଶ୍ୱାସ ହଉନି, ୟାପରେ ସନ୍ଧ୍ୟା ବେଦୀରେ ବସିକି ବାହା ହବ।
ସନ୍ଧ୍ୟା କ'ଣ ବାହା ହେଇଯାଇଥିବ? ଫୋନ୍, ଆରେ ମୋ ଫୋନ୍ଟା କୋଉଠି ରଖିଲା?
ଆରେ କବାଟ ବାହାର ପଟୁ ବନ୍ଦ ଅଛି, ଭିତରେ କିଏ ଥିବ? ଏଠିକି ବିକି ବେକାରଟାରେ ଆମକୁ ଦୌଡ଼େଇଲା।
ଆରେ ଶୁଣ, ସନ୍ଧ୍ୟା ବାହା ହେଉଛି ତ ବିକିର ମୁଣ୍ଡ କାମ କରୁନି, ସେ ପୁରା ପାଗଳ ହେଇଯାଇଛି।
ହଉ ହଉ, ତା ଦୁଆର ମୁହଁରେ ପ୍ରହରା ଦେବା ଦରକାର ନାହିଁ, ଚାଲ ଯିବା ଚାଲ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ।
ହଁ, କୁହ।
ସେଠିକା ଖବର କ'ଣ? ବାହାଘର ସରିଲା?
ସଙ୍ଗୀତ ଆଉ ରାଗିଣୀଙ୍କ ବାହାଘର ଏବେ ସରିବା ଉପରେ, କିନ୍ତୁ ସନ୍ଧ୍ୟାଙ୍କ ଦେହ ଟିକେ ଭଲ ନାହିଁ ତ, ସେ ସେଥିପାଇଁ ଏପର୍ଯ୍ୟନ୍ତ ରୁମ୍ରୁ ଆସିନାହାନ୍ତି। କ'ଣ ହେଲା, ଏମିତି ହସିଲ କ'ଣ ପାଇଁ? Hello, hello.
ସନ୍ଧ୍ୟାର ଏତେ ସବୁ ମିସ୍ କଲ୍, ହେ ଭଗବାନ, କ'ଣ କିଛି ଅସୁବିଧା ହେଇନି ତ? ରାଗିଣୀ, ସନ୍ଧ୍ୟାର ବହୁତ ଗୁଡ଼ାଏ ମିସ୍ କଲ୍ ଅଛି, ମୁଁ ଏବେ ଦେଖିଲି। ମୋତେ ବହୁତ ଡର ଲାଗୁଛି ରାଗିଣୀ, ସନ୍ଧ୍ୟା ଆମର ଠିକ୍ ଥିବ ନା?
ବ୍ୟସ୍ତ ହୁଅନ୍ତୁନି ମାଉସୀ, ଯେ ପର୍ଯ୍ୟନ୍ତ ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସନ୍ଧ୍ୟାଙ୍କର କିଛି ବି ହେବନି। ତା ଛଡ଼ା ରାଜ ବି ସେଇଠି ଅଛନ୍ତି। ରାଜଙ୍କ ପାଖରୁ କିଛି ବି ନ୍ୟୁଜ୍ ଆସିନି ମାନେ ଗୁଡ୍ ନ୍ୟୁଜ୍।
ଚାରୁ, ଚାରୁ, ତମେ କୋଉଠି? ଦେଖ, ବାହାରକୁ ଆସ, ପାଗଳାମି କରନି। ଆରେ ମୁଁ ତମ ଫ୍ରେଣ୍ଡ, ଆରେ ମୋ ଉପରେ ତ ବିଶ୍ୱାସ ରଖ। ଆରେ ଆସ, ଆମେ କଥା ହେବା।
ହ୍ୟାଲୋ, ବାହାଘର ବନ୍ଦ ହେଇଗଲାଣି ନା?
ସଙ୍ଗୀତ ଆଉ ରାଗିଣୀର ବାହାଘର ହେଇଗଲା। କ'ଣ ପ୍ଲାନ୍ କରିଥିଲ ସେଇଟା କେବଳ ତମେ ହିଁ ଜାଣିଥିବ। ମୋ କାମ ତ ହେଇଗଲା, କିନ୍ତୁ ରାଗିଣୀଟା ତମକୁ ହରେଇ ଦେଲା। ତେଣୁକରି ତମେ ଯୋଉଠି ବି ଥାଅ, ଆଉ ବେକାରଟାରେ ସମୟ ନଷ୍ଟ ନ କରି ତୁରନ୍ତ ଘରକୁ ପଳାଅ, ଆଉ ଗୋଟେ ଟୋକାକୁ ପଟେଇବାର ପ୍ଲାନ୍ କର। ସଙ୍ଗୀତ ତମକୁ ଏ ଜନ୍ମରେ ମିଳିବାର ଆଉ ଚାନ୍ସ ହିଁ ନାହିଁ।
ସଙ୍ଗୀତ କେବଳ ମତେ ହିଁ ମିଳିବେ, ଆଉ ଏ ହାରକୁ ଯଦି ମୁଁ ଜିତରେ ନ ବଦଳେଇ ଦେଇଛି ତାହେଲେ ମୋ ନାଁ ବି ଚାରୁ ନୁହଁ।
ଚାରୁ ଶୁଣ।
ତମେ ଶୁଣ, ଆଉ ପ୍ଲିଜ୍ ମତେ ଟିକେ ଲାଷ୍ଟ ଟାଇମ୍ ପାଇଁ ହେଲ୍ପ କର।
ହଉ ଠିକ୍ ଅଛି, କ'ଣ ସାହାଯ୍ୟ କରିବି କୁହ?
ଫୋନଟା ସାଇଲେଣ୍ଟ ମୋଡ଼କୁ କେମିତି ଗଲା ମ?
ବୋଉ ଦେଖୁଛନ୍ତି, ନିଜ ବାହାଘର ତରବରିଆ ସାରିଦେଲେ, ମଉସାଙ୍କୁ ପଟେଇକି ବାହାଘର ସାରିଦେଲେ, ଆଉ ମାଉସୀଙ୍କଠୁ ଆଶୀର୍ବାଦ ନେଇ ଅଇସୁଲକ୍ଷଣୀ ହେଇଗଲେ। ଆଉ ଆମକୁ ଆଉ କିଏ ପଚାରେ? ସେ ଟିକେ ବଡ଼ ଭାଇଙ୍କ ପାଦ ଛୁଇଁକି ଆଶୀର୍ବାଦ ବି ନେଲେନି। ଏତେ ବିକଳ ହେଇ କାହାକୁ ଫୋନ କରୁଛନ୍ତି କେଜାଣି?
ପଦ୍ମଜା, ତମେ ଏସବୁ କଥା କିଛି ଜାଣିନାହ, ତମେ କ'ଣ ପାଇଁ ବୋଉ ମୁଣ୍ଡଟାକୁ ଖରାପ କରୁଛ? ରାଗିଣୀ ଯାହାକୁ ଫୋନଟା କରୁଛି, ସେ ଫୋନଟା କରିବାଟା ପ୍ରକୃତରେ ବହୁତ ଜରୁରୀ, ସେଇଟା ମୁଁ ଜାଣିଛି।
ରାଗିଣୀ, ମାଆଙ୍କୁ ଛାଡ଼ି ଆଉ ତମେ କାହାର ବି ଆଶୀର୍ବାଦ ନେଇନ। ଚାଲ, ଆଗେ ସମସ୍ତଙ୍କୁ ଆଶୀର୍ବାଦ ନେଇଯିବ, ତାପରେ କଲ୍ କରିବ।